ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଏଲ୍ଏସିରେ ଚୀନ ସୈନିକଙ୍କ ପାଇଁ ଚୁନୌତି। ପ୍ରଥମରୁ ଭାରତୀୟ ଯବାନ ଚୀନ ସେନାଙ୍କ ପାଇଁ କାଳ ହୋଇ ରହିଥିଲେ। ଆଉ ଏବେ ଭୟଙ୍କର ଥଣ୍ଡାରେ ଚୀନ ସୈନିକଙ୍କୁ ବେହାଲ କରିଦେଇଛି। ଖବର ଆସିଥିଲା କି ଚୀନ ସୈନିକ ଏଲ୍ଏସିରେ ବର୍ତ୍ତମାନ ପରିବେଶରେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଗତ କିଛି ମାସ ଧରି ପ୍ରବଳ ଥଣ୍ଡା ଯୋଗୁଁ ଚୀନ ନିଜର ତିନି ଟପ୍ କମାଣ୍ଡରଙ୍କୁ ବଦଳାଇଥିଲା, ଯେଉଁମାନଙ୍କର ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହାସହ ଅନ୍ୟ କିଛି ଚୀନ ସୈନିକ ଏହି ପରିବେଶରେ ଘାଣ୍ଟି ହେଉଛନ୍ତି। କିଛି ଚୀନ ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି ଏବଂ କିଛି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ଏକ୍ସପର୍ଟଙ୍କ ସୂଚନା ଅନୁସାରେ ଚୀନ ସୈନିକ ଏହିପରି ବାତାବରଣରେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଏହି ମୌସମରେ ଭାରତୀୟ ସେନା ସବୁ ପ୍ରକାର ଚୁନୌତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛନ୍ତି। ଚୀନ କିଛି ମାସ ପୂର୍ବରୁ ହାର ମାନି ନିଜ ସୈନିକଙ୍କ ପାଇଁ ଏଲ୍ଓସିରେ ଗରମ ଟେଣ୍ଟର ବ୍ୟବସ୍ଥା କରିଥିଲା, କିନ୍ତୁ ତାହାର କିଛି ବି ଫାଇଦା ମିଳିନଥିଲା। ଶୀତଦିନ ହୋଇଥିବାରୁ ଚୀନ ସୈନିକ ସୀମାରେ ସ୍ଥିର ରହିପାରୁନାହାନ୍ତି। ଏଥିପାଇଁ ଚୀନ ରୋବୋଟ ଏବଂ ଅନ୍ୟ କିଛି ହତିଆରକୁ ସୀମାରେ ନିୟୋଜିତ କରିଛି। ତେବେ ଚୀନ ଉପରେ କେବେ ବି ବିଶ୍ୱାସ କରିହେବ ନାହିଁ। ଚୀନ କେବଳ ପ୍ରୋପାଗାଣ୍ଡାକୁ ବିସ୍ତାର କରିଥାଏ। ଗତ କିଛି ମାସ ଧରି ଚାଲିଥିବା ଦ୍ୱିପାକ୍ଷିକ ଆଲୋଚନାରେ କିଛି ବି ସଫଳ ମିଳିପାରିନାହିଁ। ଚୀନ ବୁଝିସାରିଛି ଯେ ଭାରତ ଏବେ ଭାରି ପଡ଼ିବ। ଏହା ଆପଣଙ୍କୁ ଜଣାଇ ଦେଉଛି କି ପୂର୍ବ ଲଦାଖରେ ଏଲ୍ଓସିରେ ଜାରି ସୀମା ବିବାଦକୁ ସମାଧାନ କରିବା ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ବିଫଳ ହୋଇଛି। ଆଗରୁ ମଧ୍ୟ ସୂଚନା ରହିଥିଲା କି ଚୀନ ସୈନିକମାନେ ଅଧିକ ଶୀତ କାକରରେ ସୀମାରେ ରହିପାରନ୍ତି ନାହିଁ। କମାଣ୍ଡରଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଏବଂ ଜଣେ କମାଣ୍ଡରଙ୍କର ମୃତ୍ୟୁ ହେବା ବହୁତ ଗମ୍ଭୀର ଇସାରା କରିଛି। ଚୀନ ସେନାଙ୍କ ପାଇଁ ଲଦାଖରେ ଉପସ୍ଥିତ ରହିବା କଷ୍ଟକର। ଭାରତ ସହ ଚୁନୌତି ବଢ଼ିବା ପରେ ତିବ୍ବତରେ ଚୀନ ସୈନିକଙ୍କୁ ନିୟୋଜିତ କରାଯାଇଥିଲା। ଗତ ଶୀତରେ ଚୀନ ସୈନିକଙ୍କୁ ଅକ୍ସିଜେନର ଟେଣ୍ଟ ଯୋଗାଇ ଦିଆଯାଇଥିଲା, କିନ୍ତୁ ଏହାଦ୍ୱାରା ମାମଲା ଓଲଟି ଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାର ବିପରୀତରେ ଭାରତୀୟ ସୈନିକ ଲମ୍ବା ସମୟ ଧରି ସୀମାରେ ନିୟୋଜିତ ରହିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।